ମେଘ ଯେତେବେଳେ ପୂର୍ବରୁ ପଶ୍ଚିମକୁ ଆଉ ଉତ୍ତରରୁ ଦକ୍ଷିଣକୁ ମୋର ପ୍ରଥମ କର୍ତ୍ତବ୍ୟ। କାରଣ
ଆଜ୍ଞା।
ମୁଁ ଚାହେଁ ଦୁଇଟା ରାଜ୍ୟର
ଦେଖିପାରୁଛନ୍ତି ଆଜ୍ଞା?
ନା ସେନାପତି ମେଘମଲ୍ହାର, ଆଶାଟା ହିଁ ଆଶାରେ ମିଳାଇଯିବ।
ନାଇଁ ରାଜା, ମୋ ଆଶାଟା ଯଦି ଆଶାରେ ମିଳାଇଯିବ, ଦୁଇଟା ଆଜି ମରିଯିବେ ଯିବୁରେ।
ସେନାପତି,
ଏ ଶଳା ଜେଲ ଭିତରୁ ଆସିଲା କେମିତି?
ଆରେ ଅଙ୍ଗ, ଯଦି ତୋର ଅଛି ଶକ୍ତି, ତେବେ ଉଠା ଅସ୍ତ୍ର ଆଉ ରକ୍ଷା କର ତୁମ୍ଭର ଜୀବନ।
আর ଅପେକ୍ଷା କର ରେ ନିର୍ବୋଧ ରାଜନ। ଅପେକ୍ଷା କର ରେ ନିର୍ବୋଧ ରାଜନ, ଦେଉଅଛୁ ଅପମାନ। ଭାଙ୍ଗିଦେବି, ରାଣୀକୁ ଆଣିବି, ବସିବି ତ ସିଂହାସନ, ସମ୍ମାନ ରହିବ ଚିରଦିନ ମୋ ପାଦ ସବୁ। ବଧି ତୋର ପୁତ୍ର କରି ରକ୍ତପାତ ଛଡ଼ାଇ ନେବି। ଯଦି ତୋର ପୁତ୍ର କରି ରକ୍ତପାତ ଛଡ଼ାଇ ନେବି ତ। ବୋଲି ମତେ ଭାବୁଛୁ ପ୍ରାଣ ମରଣ ହେବ ତୋହର, ହାରିଯିବୁ ପାମର, ହାତ ଛଡ଼ାଇ ନେବି ତ ପୁରରେ। ରାଜା।
ସେନାପତି,
ମୁଁ ତୋତେ ଆଜି ବଧ କରି ଛଡ଼ାଇ ନେବି ତୋର ସେହି ରାଜ ସିଂହାସନ।
ନା ମେଘମଲ୍ହାର, ତୋର ଆଶାଟା ଆଶାରେ ହିଁ ମିଳାଇ। ତେବେ ଉଠା ଅସ୍ତ୍ର, ଉଠା ଆଉ ରକ୍ଷା କର ନିଜର ଜୀବନ।
କ୍ଷମା କରନ୍ତୁ।
ସେନାପତି।
କଣ ହେଲା ଆଜ୍ଞା?
ମେଘ ମଲ୍ହାର, ଆରେ କାହିଁ ଗଲା ତୁମର ଶକ୍ତି? ହଁ, କଣ କହୁଥିଲୁ? ତୁ ମତେ ବଧ କରି ବସିବୁ ମୋ ରାଜ୍ୟର ରାଜସିଂହାସନ। ମୁଁ ଆଜି ତୋତେ ନିଶ୍ଚୟ ବସାଇଦେବି ମୋର ଏ ରାଜ୍ୟର ରାଜସିଂହାସନ।
ନାଇଁ, ମୋତେ କ୍ଷମା କରନ୍ତୁ ମହାରାଜ, ମୁଁ ଛାଡ଼ିଦେବି ରାଜ୍ୟ କୁଟୁମ୍ବ, ମୋତେ ଛାଡ଼ି ଦିଅନ୍ତୁ ମହାରାଜ।
ହଁ ସେନାପତି, ମୁଁ ମତେ ଠିକ ସେଇଦିନ ତୋତେ କ୍ଷମା ମାଗିଥିଲି। ଆରେ ଦେଇଥିଲୁ କ୍ଷମା ମତେ?
ମୁଁ କହୁଛି ଦେଇଦିଅ।
ମୁଁ ତୋତେ ଆଜି ନିଶ୍ଚୟ କ୍ଷମା କରିଦେବି, ଆଉ ତୋତେ କ୍ଷମା କରିବା ମୋର ଇଚ୍ଛା। ହେ ମୂର୍ଖ, ଏ ଶାଣିତ ତରବାରୀରେ ମୁଁ ଆଜି ତୋତେ ବସାଇଦେବି ମୋର ସେଇ ରାଜ୍ୟର ରାଜସିଂହାସନ। ହଁ କହୁଛି।
ମାରିଦେଲା ରେ, ନେଇ ନାଗି ମାରିଦେଲା। ଯାଏ, ମୁଁ ଏଠାରୁ ଚାଲିଯିବି, ମୋର ଆଉ ଦରକାର ନାହିଁ ଏ ମନ୍ତ୍ରୀ ପଦ, ଯାଏ।
ଗିର୍ଦ୍ଧିନୀ, ତୁ ଏଠି କାହିଁକି ଆସିଥିଲୁ?
ଏତେ ଖାଇ ଖାଇ ନପୁରେ ପେଟ, ବିରି ଅଳିଆରେ ମାରୁଛ ଘଣ୍ଟ। ଜାଣିଲେ କି, ତାଙ୍କୁ ତ ମାରିଲେ ମାରିଲେ, ଆପଣଙ୍କ ମନ ଶାନ୍ତି ହେଇଯିବା କଥା, ପଳେଇବା କଥା।
ତୋତେ ଭଲରେ ଭଲରେ କହୁଛି, କହ ଏଠି କାହିଁକି ଆସିଥିଲୁ?
ଆଜ୍ଞା, ଏଇ ସେନାପତି ବୋଲେ ପଳେଇ ଆସିକି ମୋର ଜମା ନାଇଁ ନାଇଁ ଆଜ୍ଞା, ମୋର ଏ ମନ୍ତ୍ରୀ ପଦ ଦରକାର ନାହିଁ ଆଜ୍ଞା, ମତେ ଛାଡ଼ି ଦିଅନ୍ତୁ, ମୁଁ ଆଉ ଦିନେ ହେଲେ ଦରଜା ଖୋଜିବି ନାହିଁ।
ତାମାନେ ତୋ ଠାକୁ ଆସିଥିଲୁ ମନ୍ତ୍ରୀ ହେବା ପାଇଁ?
ବାବୁଙ୍କ ବୋଲରେ ଆସିନି, ଆଉ କଣ, ବାବୁଙ୍କ ବୋଲରେ ଆସିବା କଥା, ନହେଲେ ମୋର ଜମା ବିଲକୁଲ ଇଚ୍ଛା ନଥିଲା।
ଆଉ ତୁ ତୋ ଠାରୁ ଚାଲିଯିବୁ? ଆରେ ମନ୍ତ୍ରୀ ହବ କିଏ?
ଆଜ୍ଞା, ମୋର ଆଉ ଏ ମନ୍ତ୍ରୀ ପଦ ଦରକାର ନାହିଁ, ମତେ କ୍ଷମା କରିଦିଅନ୍ତୁ, ମୁଁ ପଳେଇବି। ଆଉ ଉଠୁନି। ଜାଣିଲ କି? ଆଉ ଜମା ମୋର କୁଆଡ଼େ ହେଲେ ଉଠୁନି।
ଉଠୁନି ତୋର?
ଛାଡ଼ିଦେଲେ ମୁଁ ପଳେଇବି, ଯାଉଛି। ଆପଣଙ୍କ ବୋପା ରାଣ ଖାଇ କହୁଛି, ଆଉ ଦିନେ ହେଲେ ଏଠିକି ଆସିବିନି। ଆଉ କଣ କହିବି କହୁନାହାନ୍ତି? ଏମିତି ବିରକ୍ତ ହେଇକି ବାଡ଼େଇବେ, ମାରିବେ। ଜାଣିଲେ କି, ମୋ ସ୍ତ୍ରୀର ମୁଁ ଏକମାତ୍ର ସ୍ୱାମୀ। ତମେ ଯଦି ମତେ ଏଇଠି ନିକାଶ କରିଦବ, ସେ ଶଳା ବିଚାରୀଟା କଣ କରିବ କହିଲ? ଏଇ ପିଲା ଛୁଆଙ୍କୁ ନେଇକି କି ଘର ସଂସାର କରିବ? ହଉ, ମତେ ଏତେ କଥା କହିଲେଣି, ଟିକେ ଛାଡ଼ି ଦିଅନ୍ତୁ।
କୁଆଡ଼େ ଯିବୁ?
ଆଜ୍ଞା?
ଆରେ କୁଆଡ଼େ ଯିବୁ?
ମୋ ଘରକୁ।
ଘରକୁ ଯିବୁ?
ଆଜ୍ଞା।
ଏ ଦେଖୁଛୁ?
ଏଇଟା କଣ?
ଏଇ ଶାଣିତ ତରବାରୀରେ ମୁଁ ତୋତେ ଆଜି ପଠାଇଦେବି ତୋହର ଘରକୁ।
ନାଇଁ ନାଇଁ ଆଜ୍ଞା, ନାଇଁ, ମୋ ସଂସାର ଭାସିଯିବ ଆଜ୍ଞା, ତମ ବଂଶ ଉପୁଡ଼ିଯିବ ମତେ ଭାଇଲେ। ଆଉ କଣ ଗୋଟେ କହିଦେଲି କି?
କଣ କହିଲୁ?
ନାଇଁ, ମୋ ସଂସାର ସରିଯିବ କହିଲି, ଆଉ ତମ ବଂଶ ବୁଡ଼ିଆ। ମନା କରୁଛି ଆସିବିନି ବୋଲି। ଏଇ ସେନାପତି ବୋଲେ ମୋ ବୋପା ଦେଖରେ ଏମିତି ମାଡ଼ ଖାଇପାରିବେ? ଏରା ସବୁ ତଳୁ ଉପରେ ଭିତର ଉପରେ ପଟେଇ ସାରିଲେଣି।
ହଁ, ହଉ, ତୁ ଯିବୁ ପରା, ମୁଁ ତୋତେ ଛାଡୁଛି, ଯା ମୂର୍ଖ।